ସାଙ୍ଗମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ଆମର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ତ ଜାଣିଥିବେ, ବର୍ତ୍ତମାନ ଚାଲିଛି ଚଇତି ପର୍ବ, 9 ତାରିଖରୁ 14 ତାରିଖ। ଆଜି 14 ତାରିଖ ଯେହେତୁ ଆଜି ଶେଷ ଚଇତି ପର୍ବ। ଆମେ ଦୁଇ ଭାଇ ବର୍ତ୍ତମାନ ଯାଉଛୁ ଘଟଗାଁ। ଅଧା ରାସ୍ତାରେ ଅଲରେଡ଼ି ପହଞ୍ଚିଗଲୁଣି। ତ ଆପଣ ତ ନିଶ୍ଚୟ ଆସିକି ବୁଲିକି ଯାଇଥିବେ ବହୁତ ଜଣ। ଯେଉଁମାନେ ଯାଇନାହାନ୍ତି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ମାଆଙ୍କ ପାଖରେ ଚଇତି ପର୍ବ ଚାଲିଛି। ତ ଚାଲନ୍ତୁ ଯିବା ଆଉ ମାଆଙ୍କ ପାଖରେ ଚଇତି ପର୍ବ କେମିତି ଚାଲିଛି ଦେଖିକି ଆସିବା, ଆପଣଙ୍କୁ ଦର୍ଶନ କରେଇବି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଆମର ମାଆଙ୍କ ପୀଠରେ। ଏଇଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପାର୍କିଂ ଥିଲା, ବାଇକ୍ ପାର୍କିଂ, ସେଠି ରଖିଦେଇଛୁ। ଆମର ଫୋର୍ ହ୍ୱିଲର ପାର୍କିଂ ତ ଏଠି ନାହିଁ, ଆମର ହାଟ ପଡ଼ିଆ ପାଖରେ ଫୋର୍ ହ୍ୱିଲର ପାର୍କିଂ ରହିଛି। ତ ଦେଖାଉଛି କେତେ ଭିଡ଼ ସକାଳୁ ସକାଳୁ ହେଇଛି। ଦେଖନ୍ତୁ, ଏବେ ଏବେ ଲୋକ ମାନେ ସିରିଏଲରେ ବି ଅଲରେଡ଼ି ଲମ୍ବିଥିବେନି। ଆଉ ରୋଡ଼ରେ କେତେ ଲୋକ ଦେଖନ୍ତୁ।
ପାଷାଣ ମୂର୍ତ୍ତି ଭାବରେ ଅଧିଷ୍ଠିତ ହୋଇ ଅଦ୍ୟାବଧି ଭକ୍ତଜନଙ୍କ ନିମନ୍ତେ ଭକ୍ତଜନଙ୍କର
ତ ଭିଡ଼ ତ ବହୁତ ରହିଛି ଦେଖନ୍ତୁ। ତ ଜଲ୍ଦି ଜଲ୍ଦି ଆଗେ ଫାଷ୍ଟ ଆଗ ଆମେ ଯାଇକି ଦର୍ଶନ କରିନେବା। ବହୁତ ଭିଡ଼ ନହେଲେ ବଢ଼ିଯିବ, କାରଣ ଆମକୁ ବି ଘରକୁ ଜଲ୍ଦି ଯିବାର ଅଛି। ପ୍ରଥମେ ଯାଇକି ଦର୍ଶନ କରିନେବା। ତ ଏଠୁ ଭୋଗ କିଣିବା ଆମ ଆଗ। ଭାଇ,
ସୋନାଲି ସ୍ୱାଇଁ, ପୁରୀ।
ବହୁତ ଭିଡ଼ ରହିଛି।
ସ୍ୱାଇଁ, ପୁରୀ। ସୋନାଲି ସ୍ୱାଇଁ, ପୁରୀ। ଆପଣ ଯେଉଁଠି ଥାନ୍ତୁ ନା କାହିଁକି, ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି ସୂଚନା ମଣ୍ଡପ ନିକଟରେ।
ତ ଆଜି ଲାଗୁଛି ଏଠି ମାନେ ପାଖାପାଖି 3 ଘଣ୍ଟା ଲାଗିଯିବ ଦର୍ଶନ ସାରିକି ଆସିଲା ବେଳକୁ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼। ସକାଳୁ ଜଲ୍ଦି ପଳେଇ ଆସିଥିଲେ ହେଇଥାନ୍ତା। ବ୍ୟାଗ୍ ଆମେ ବାହାରେ ରଖିଲୁଣି। ଏଇଠି ଆମ ଯେଉଁ ଲକର୍ ରୁମ୍ ରହିଛି ଆମର ମନ୍ଦିର ଟ୍ରଷ୍ଟ ତରଫରୁ, ସେଇଠି ରଖିଦେବା। ଦେଖନ୍ତୁ, ମୋବାଇଲ ରଖିବା ପାଇଁ କେତେ ବଡ଼ ଲାଇନ୍। ଦର୍ଶନ ପାଇଁ ତ ଲାଇନ୍ ଅଛି, ମୋବାଇଲ ରଖିବା ପାଇଁ ସେଇଠୁ ଲଗେଇକି ଏଠି ପର୍ଯ୍ୟନ୍ତ ରହିଛି।
ପୁରସ୍କାର ସ୍ୱରୂପ
ମୋବାଇଲ ରଖିବା ପାଇଁ ଏତେ ବଡ଼ ଲାଇନ୍।
ଓଡ଼ିଶାର କେଉଁ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ? ଦ୍ୱିତୀୟ ରାଉଣ୍ଡର ହଟ୍ ସିଟ୍ରେ ଆପଣ ବସିଛନ୍ତି। ବୈତରଣୀ, ରାଇଟ୍ ଆନ୍ସର। ବହୁତ ବଢିଆ। ପ୍ରଥମ
ଜୟ ମା ତାରିଣୀ। ପବିତ୍ର ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚୈତ ପର୍ବର ଷଷ୍ଠ ଦିବସ ଆଜି। ଏହି ଅବସରରେ ଘଟଗାଁ ପୀଠର ଅଧିଷ୍ଠାତ୍ରୀ ଦେବୀ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବା ନିମନ୍ତେ ଅନେକ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ସତରେ ମା କରୁଣାମୟୀଙ୍କର କରୁଣା ପ୍ରାପ୍ତ କରିବା ନିମନ୍ତେ ଭକ୍ତମାନେ କାହିଁ କୋଉ ଦୂରରୁ ଧାଇଁ ଆସୁଛନ୍ତି। ମାଙ୍କର ଗୁଣଗାନ କରିବା, ମାଙ୍କ ବିଷୟରେ କିଛି କହିବା ଦେବତାମାନଙ୍କ ପାଇଁ ବି ତାହା ଦୁର୍ଲଭ ହୋଇଥାଏ। ଆମେ ତ ସାଧାରଣ ମନୁଷ୍ୟ, କେବଳ ମାଙ୍କୁ ଏତିକି ପ୍ରାର୍ଥନା କରୁଛି, ସମସ୍ତ ଭକ୍ତମାନଙ୍କୁ ମା ତାଙ୍କର ଛତ୍ରଛାୟା ତଳେ ରଖିଥାନ୍ତୁ ଏବଂ ତାଙ୍କ କୃପା ବର୍ଷା କରୁଥାନ୍ତୁ। ଜୟ ମା ତାରିଣୀ।
ତ ଫାଇନାଲି ଏବେ ପାଖାପାଖି 2 ଘଣ୍ଟା ପରେ ଆମେ ମନ୍ଦିରରୁ ବାହାରିଲୁ। ମାନେ ମନ୍ଦିରରେ ମୋବାଇଲ ରଖିବା ପାଇଁ ବି ଲାଇନ୍ରେ ଲମ୍ବାଇବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏଇନା ଏଇ ଜଷ୍ଟ ଏବେ ଲାଇନ୍ଟା ଖତମ ହେଇଛି। ଆମର ଯେଉଁ ମୋବାଇଲ ରହିଥିଲା, ଏବେ ଜଷ୍ଟ ଖତମ ହେଇଛି।
ଉପଢୌକନ, ଉତ୍ତରୀୟ।
ଆଉ ଏବେ ଭିଡ଼ଟା ଦେଖନ୍ତୁ, ମାନେ କେତେ ମାନେ ହଜାର ହଜାର ଭକ୍ତଙ୍କ ଭିଡ଼ ରହିଛି। ଦେଖନ୍ତୁ, ଲାଇନ୍ଟା ପୁରା ବାହାରକୁ ଯାଏ, ଏପଟେ ଯେଉଁ ପଛପଟେ ଯେଉଁ ଗେଟ୍ ରହିଛି ସେପଟେ ଯାଏ ଲମ୍ବି ହେଇଛି ପୁରା ଲାଇନ୍। ଦେଖନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ପବିତ୍ର ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପଡ଼େ? ମାଘ ମାସ।
ତ ଆଗକୁ ଯିବା, ଦେଖାଉଛି ଆପଣଙ୍କୁ। ଯଦି ଆପଣ ପଣା ସଂକ୍ରାନ୍ତି ଆସୁଛନ୍ତି, ତାହେଲେ ରାତି 4ଟାରୁ ଆସନ୍ତୁ, ପ୍ରଥମରୁ ଲାଇନ୍ ଲମ୍ବି ଯିବେ, ଦର୍ଶନ କରିକି ମାଆଙ୍କୁ ପଳେଇବେ। ଯଦି ଲେଟ୍ରେ ଆସିବେ ଭାଇ, ଆମେ ଯେମିତି ଆଜି ହଇରାଣ ହେଲୁ, ମାନେ ଏତିକି ଜଲ୍ଦି ଆସିକି ବି ହଇରାଣ ହେଇଛୁ ଆଜି, ତ ଆପଣମାନେ ବି ହଇରାଣ ହେବେ।
ପାହାଡ଼
ତ ଦେଖନ୍ତୁ କେତେ ଭିଡ଼ ରହିଛି ଆଜି।
ଜଗନ୍ନାଥ ମନ୍ଦିର
ମାନେ ହଜାର ହଜାର ଲୋକଙ୍କ ଭିଡ଼ ରହିଛି ଦେଖନ୍ତୁ।
ବାନା, ତାର ନାଁ କଣ? ପତିତ ପାବନ ବାନା, ରାଇଟ୍ ଆନ୍ସର।
ତ ବର୍ତ୍ତମାନ ଆମେ ବାହାରୁଛୁ, କାରଣ ବହୁତ ଲେଟ୍ ବି ହେଇଗଲାଣି। ମୋତେ ପୁଣି ଠାକୁରମୁଣ୍ଡା ଯିବା ପାଇଁ ପଡ଼ିବ, ଅବଢ଼ା ଯାତ୍ରା ପାଇଁ ଠାକୁରମୁଣ୍ଡା ଯିବା ପାଇଁ ପଡ଼ିବ। ଆମେ ଯିବୁ କି? ଇଏ ଯିବନି, ଇଏ ଯେହେତୁ କୀର୍ତ୍ତନ ତାର ଅଛି ଆଜି, ତ ଯାଇ ହେବନି। ଲାଇନ୍ ଦେଖନ୍ତୁ। ଚାଲ ଚାଲ।
ଏଇଠି ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ପାଖରେ କେତେ ଭିଡ଼ ରହିଛି। ମାନେ ଏଇଠି ଯେଉଁ ଆମର ଧାଡ଼ି ରହିଛି, ଏଇଠୁ ଆମର 3, 4, 5ଟି ଧାଡ଼ି ରହିଛି। ଏଇଠି ଲାଇନ୍ଟା ଦେଖନ୍ତୁ, ମାନେ ଏବେ ପ୍ରବଳ ଭିଡ଼ ହେଇଗଲାଣି। ଦେଖନ୍ତୁ, ସମସ୍ତେ ଡଲା ଧରିକି ଛିଡ଼ା ହେଇଛନ୍ତି ମାଆଙ୍କୁ ଦର୍ଶନ କରିବେ ବୋଲି।
ମା ତାରିଣୀଙ୍କର ଧାନ ମୂର୍ତ୍ତି ସୌଜନ୍ୟ ଉଠା ଦୋକାନୀ ସେବା ସଂଘ, ଘଟଗାଁ। ରୂପାର ଚେନ୍, ରୂପାର ଲକେଟ୍ ସୌଜନ୍ୟ ସୁରେଖା ଜୁଏଲାରୀ, ଘଟଗାଁ, ପ୍ରୋପାଇଟର ବିଷ୍ଣୁପ୍ରିୟା ମହାପାତ୍ର। ସୌଜନ୍ୟ ତାରିଣୀ ଏଜେନ୍ସି ବାଲେଶ୍ୱରଙ୍କ ତରଫରୁ କିଛି ଉପାଦେୟ ପୁସ୍ତିକା ଏବଂ ତାଙ୍କ ସହିତ ଗୋଟେ ଉପ
ଓହୋ, ହଁ, ଏବେ ଟିକେ ଆମର ଟିଫିନ୍ କରିଦେବା। ଟିଫିନ୍ କରିକି, କାରଣ ବହୁତ ଜୋର ସକାଳ ବେଳୁ ଆମେ କିଛି ଖାଇ ଆସିନଥିଲୁ, ଟିକେ ଟିଫିନ୍ କରିକି ବାହାରିବା। ଆହୁରି ଭିତରେ ତ ଜାମ୍ ଦେଖିଲେ। ଏଇଟା ଦେଖନ୍ତୁ, ଆହୁରି ଗାଡ଼ି କିଏ ଛାଡ଼ୁଛି ଜାଣିପାରୁନି। ପୂଜା ହେଇଛି ବୋଧେ ଗାଡ଼ିଟା। ହଁ, ପୂଜା ହେଇଛି, ପୂଜା ହେଇଛି। ଏପଟେ ଯେଉଁମାନେ ଆମର କଟକ ଭୁବନେଶ୍ୱର ଆସୁଛନ୍ତି, ଏପଟେ ଏଣ୍ଟ୍ରି ଗେଟ୍ ସେମାନେ ଏଣ୍ଟ୍ରି କରୁଛନ୍ତି। ଆଉ ମେନ୍ ଗେଟ୍ଟା ତ ଏଇଟା ଆମର ବନ୍ଦ ରହିଛି। ମେନ୍ ଗେଟ୍ରେ ଛଡ଼ା ହେଉନି, କାରଣ ଭିଡ଼ ପାଇଁ ମେନ୍ ଗେଟ୍ ଛଡ଼ା ହେଉନି। ଦେଖନ୍ତୁ, ଏଇଠି ସବୁ ଫଟୋ ଉଠାଉଛନ୍ତି ସମସ୍ତେ। ଆମେ ବି ଟିକେ ଏଇଠି ଫଟୋ ଉଠେଇବୁ, ଫଟୋ ଉଠେଇକି ବାହାରିବା। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଏବେ ତ ଆମର ମୁଖ୍ୟମନ୍ତ୍ରୀ ସାର୍ ଆସିଛନ୍ତି ଦର୍ଶନ ପାଇଁ। ଭିଡ଼ ପ୍ରବଳ, ଯେତିକି ଖରା ହେଉଛି ସେତିକି ଭିଡ଼ ହେଉଛି, ଆଉ ଯେତିକି ଲେଟ୍ ହେଉଛି ବି ଭିଡ଼ ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ତ ଜଲ୍ଦି ଜଲ୍ଦି ବାହାରିବା, ବହୁତ ଖରା। ଆଉ ଜଲ୍ଦି ଗଲେ ପୁଣି ବାହାରିବି ମୁଁ ଠାକୁରମୁଣ୍ଡା। ୟାକୁ ଛାଡ଼ିବି, ଇଏ ତ ଯିବନି, ୟାକୁ ଛାଡ଼ିବି ଘରେ, ତାପରେ ବାହାରିବି ଠାକୁରମୁଣ୍ଡା। ୟାର ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଏବେ ଆମର ଠାକୁରମୁଣ୍ଡାର ଓଡ଼ା ଯାତ୍ରା ଭିଡ଼ିଓ। ବହୁତ ବଡ଼ ମୟୂରଭଞ୍ଜରେ ଆମର ବହୁତ ବଡ଼ ଯାତ୍ରା ହେଉଛି ଠାକୁରମୁଣ୍ଡାରେ। ଏଠି ଆମର ଟଙ୍କ ତୋରାଣୀ ମିଳୁଛି, ତ ଟଙ୍କ ତୋରାଣୀ ଟିକେ ପିଇବା ଏଠି। ଯେହେତୁ ଏତେ ଖରା ହେଉଛି, ଟିକେ ଟଙ୍କ ତୋରାଣୀ ନହେଲେ ହେବନି। ଧନ୍ୟବାଦ, ଧନ୍ୟବାଦ। ମା ତାରିଣୀ ହରିଆ। ଜଲ୍ଦି ବି ତ ଟଙ୍କ ତୋରାଣୀଟା ପିଇବା ପାଇଁ ଘଣ୍ଟା ଲାଗୁଛି। ଟଙ୍କ ତୋରାଣୀ ଆମର ମନ୍ଦିର ଟ୍ରଷ୍ଟ ତରଫରୁ ଦିଆହେଉଥିଲା। ଆହୁରି ବହୁତ ଜାଗାରେ ଆମର କ୍ୟାମ୍ପ ପକାଇଛନ୍ତି। ଆମର କିଏ ପଣା ଦେଉଛନ୍ତି, କିଏ ଟଙ୍କ ତୋରାଣୀ ଦେଉଛନ୍ତି, ବହୁତ ଜାଗାରେ ପଡ଼ିଛି। ଯେହେତୁ ଖରା ହେଉଛି ବହୁତ ଜୋର, ଆମେ ଟିକେ ଟଙ୍କ ତୋରାଣୀ ପିଇଦେଲୁ। ତ ଏଇଠି ଆମର ଭିଡ଼ଟା ଦେଖନ୍ତୁ, ଏଇଠି ସବୁ ଆମର ପ୍ରସାଦ ଦିଆହେଉଛି, ସେଥିପାଇଁ ଭିଡ଼ ରହିଛି। ଏଇଠି ଆମର ପ୍ରସାଦ ଦେଖନ୍ତୁ, ବହୁତ ଭିଡ଼ ରହିଛି ଏଠି। ମାନେ ଏଠି ବସିକି ଖାଇବାଟା ପସିବୁଲ୍ ନାହିଁ। ହୋ, ହେଲେ ବି ଲୋକ ଯାଇକି ଖାଇକି ଆସୁଛନ୍ତି, କାରଣ ଲାଇନ୍ରେ ଯାଉଛନ୍ତି, ବହୁତ ଲମ୍ବା ଲାଇନ୍ ରହିଛି ଭାଇ। ଆଉ ଏପଟେ ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ପଣା ସରବତ ସବୁ ଜାଗାରେ ଦେଉଛନ୍ତି, ସବୁ ବହୁତ କିଛି ଅନୁଷ୍ଠାନ ରହିଛି ଆମର, ପଣା ସରବତ ଦେଉଛନ୍ତି। ଏଇଟା ହେଉଛି ହାଟ ପଡ଼ିଆ, ଏଇ ହାଟ ପଡ଼ିଆ ପାଖରେ ସବୁ ପାର୍କିଂ ହେଇଛି ଆମର। ଏଠି ଦେଖନ୍ତୁ, ଏଇଠି ଆମ ସରବତ ଦିଆହେଉଛି। ଏଠି କେତେ ଭକ୍ତ ସରବତ ପିଉଛନ୍ତି ଦେଖନ୍ତୁ। ସବୁ ଜାଗାରେ ପାଖାପାଖି 10ରୁ 15ଟା ଜାଗାରେ ସରବତ ପଣା ସବୁ ଦେଉଛନ୍ତି। ତ ସାଙ୍ଗମାନେ, ଆମେ ତ ବାହାରିକି ପଳେଇ ଆସିଲୁ। ଏତେ ଭିଡ଼ ଥିଲା, ଆପଣମାନେ ଦେଖିଲେ, ପାଖାପାଖି ଲକ୍ଷେରୁ ଉପରେ ଆଜି ଭିଡ଼ ଥିଲା ମା ତାରିଣୀଙ୍କ ପୀଠରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓ ଆସିବ ଆମର ଠାକୁରମୁଣ୍ଡା ଉଡ଼ା ଯାତ୍ରାରେ। ତ ସମସ୍ତଙ୍କୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।